ଅଡ଼ିଏନ୍ସକୁ ଡାଇରେକ୍ଟଲି ଗିଫ୍ଟ ଦେଖେଇଦେବା। This the first prize, I think, and second prize ହେଉଛି ଏଇଟା ଆପଣଙ୍କର, ଥାର୍ଡ ପ୍ରାଇଜ୍ ହେଉଛି ଏଇଟା।
ସହିତ ପ୍ରତ୍ୟେକ ଗାଡ଼ି ଉପରେ ଜଣେ କମ୍ପଲସରି ଗିଫ୍ଟ ହ୍ୟାମ୍ପର ମଧ୍ୟ ଘରକୁ ନେଇକି ଯାଇପାରିବେ। ଏଟା 330 ଫାଇନାଲ କରେଇ।
On video.
On video.
On video କୁହାଗଲା। କିଆର ସାଇରସ୍ ରହିବ, ଯେଉଁଟାକି ମାର୍କେଟରେ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳେ, ଏବେ ଏବେ ଲଞ୍ଚ ହେଇଛି।
279।
ମ୍ୟାମ୍, ମୁଁ ଏକ୍ସପେକ୍ଟ ଯାହା କରିଥିଲି ତାଠୁ ବି ଭଲ ପ୍ରାଇସ୍ ଦେଲେ ଆପଣ।
ହୋଣ୍ଡା ସିଟି ଆପଣଙ୍କର 2015 ଡିସେମ୍ବର ରେଜିଷ୍ଟ୍ରେସନ ରହିଯାଉଛି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ତା ସହିତ ଯେହେତୁ ଅଫର୍ ଚାଲିଛି, ଆପଣ ଯଦି କାରମାର୍ଟରୁ ଭିଜିଟ୍ କରୁଛନ୍ତି, ଲକି ଡ୍ରରେ ୱିନ୍ କରିବା ସହିତ ଆପଣ କମ୍ପଲସରି ଗିଫ୍ଟ ହ୍ୟାମ୍ପର ନେଇକି ଘରକୁ ଯାଇପାରିବେ। GTX plus with diesel ସହିତ ଅଟୋମେଟିକ୍ ଭେରିଏଣ୍ଟରେ ପାଇଯିବେ। ତା ସହିତ ବ୍ଲାକ୍ କଲର୍ ବୋଲେରୋ ନିଓ N8 model. ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଅଲରେଡ଼ି କମର୍ସିଆଲ ନମ୍ବର ଅଛି। ସ୍କୋଡାର ଏଇଟା ବି ଆପଣଙ୍କର ଟପ୍ ମଡେଲ ରହିଯିବ। ସ୍କୋଡା ସ୍ଲାଭିଆ ଅଛି।
ଇନୋଭା କ୍ରିଷ୍ଟା କମର୍ସିଆଲରେ ଅଛି, ପ୍ରାଇଭେଟ୍ କରିପାରିବେ ଆଜ୍ଞା।
ମାଇଲେଜ, କମ୍ଫର୍ଟ ରେ ତ ବାଲେନୋକୁ କେହି ଆପଣ ଟକ୍କର ଦେଇପାରିବେନି। ପୁରା ବଢ଼ିଆ ଗାଡ଼ି ମାରୁତିର ଯଦି କହିବା।
ନୂଆ ସୋରୁମ୍ରେ କାର୍ ମାର୍ଟର ନ୍ୟୁ ଷ୍ଟକ୍ ସହିତ ଆଉ ନ୍ୟୁ ନ୍ୟୁ ଲୋକେସନରେ। ଓଲ୍ଡ ଷ୍ଟକ୍ରେ ବହୁତ ସାରା ଭିଡ଼ିଓ ଦେଖିଥିବେ, ବହୁତ ସାରା ଭାଇରାଲ ବି ଭିଡ଼ିଓ ଯାଉଛି। ଆପଣମାନଙ୍କର ବହୁତ ଭଲ ପାଇବା କାରମାର୍ଟକୁ ନେଇ ଥାଏ, କାହିଁକିନା କାରମାର୍ଟ ଆପଣଙ୍କୁ ସଦାବେଳେ ୟୁଜ୍ଡ କାର୍ରେ ଟ୍ରଷ୍ଟେଡ୍ ଆପଣଙ୍କ ଗୋଟେ ୟୁଜ୍ଡ କାର୍ ସୋରୁମ୍ ଓଭରଅଲ୍ ଭୁବନେଶ୍ୱର ମାର୍କେଟରେ, ଓଡ଼ିଶାରେ। ଆଉ ଏବେ କାରମାର୍ଟ ବହୁତ ସାରା ବ୍ରାଞ୍ଚେସ୍ ବି ଆଗକୁ କରିବାର ଅଛି। ଆଉ ଏବେ ବହୁତ ଗୋଟେ ବଢ଼ିଆ ବ୍ରାଞ୍ଚଟେ ହେଇଛି, ଯେଉଁଠି ଆପଣଙ୍କୁ ନୂଆ ଅର୍ଖ ନୂଆ କଣ୍ଡିସନରେ ଗାଡ଼ି, it means recent year ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ କାରମାର୍ଟ ସଦାବେଳେ ଆପଣଙ୍କୁ ଯଦି ଗୋଟେ ୟୁଜ୍ଡ କାର୍ ଦେଉଛି, ତାହେଲେ ବହୁତ ଭଲ କରି ଇନ୍ସପେକ୍ଟ କରିକି ଆଉ ଭେରିଫାଏଡ୍ କାର୍ ଗୋଟେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭେରିଫାଏଡ୍ ସୋରୁମ୍ ନେଇପାରିବେ, କାହିଁକିନା ଗୋଟେ କାର୍ ବହୁତ ସାରା ଇନ୍ସପେକ୍ସନ୍ କରିକି ଅଣାଯାଏ ଏଠିକି। ଆଉ ଗାଡ଼ି ତ ଭଲ ଦେଖିବାକୁ ମିଳେ, ତା ସହିତ କିଛି ଅଫର୍ ବି ଆପଣଙ୍କ ପାଇଁ ରହିଯିବ। ଆମ ସହିତ ରହିଯିବ କଳ୍ପନା ମ୍ୟାମ୍। Welcome କରୁଛି ଆମ ଚ୍ୟାନେଲ୍। କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ବଢ଼ିଆ, ନମସ୍କାର ଆପଣଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ତ ପୁଣି ଥରେ ନୂଆ ଭିଡ଼ିଓ।
ନୂଆ ଭିଡ଼ିଓ, ନୂଆ ଲୋକେସନ୍, ନୂଆ ସୋରୁମ୍ ଆଉ new stock with new offer ସହିତ।
ନୂଆ ଅଫର, କାହିଁକି ନା ଏବେ ଆମର ଚାଲିଛି, କାରଣ ଏଇ ରିସେଣ୍ଟ ରଥଯାତ୍ରାରେ ଆମର କାର ମାର୍ଟର ଇନୋଗ୍ରେସନ ଥିଲା, ଯୋଉଟାକି 4 ବର୍ଷ ପୁରିଲା ଗାଡ଼ିର।
Fourth anniversary.
Fourth anniversary ତ ସେଲିବ୍ରେସନ ଥିଲା। ତ ତାପରେ ବି ରଥଯାତ୍ରା ଯେହେତୁ ପୂଜା ଫେଷ୍ଟିଭାଲର ମାହୋଲ, ତ କିଛିଟା ଭଲ କଲେକ୍ସନ ସହିତ କିଛିଟା ଭଲ ଅଫର ଆପଣଙ୍କ ମାନଙ୍କ ପାଇଁ କାରମାର୍ଟ ନେଇ ଆସିଛି। କାରଣ ପୂଜା ଅଫର ଏଇସବୁ ଆସିଲା ମାନେ ଅଫର କଥା କହିଲେ କାରମାର୍ଟ ହିଁ ବୁଝାଏ। ତ
କିଛି ନା କିଛି ନ୍ୟୁ ଇନୋଭେସନ ଅଫରରେ।
ସମସ୍ତେ ଚାହାନ୍ତି କି ପୂଜା ଫେଷ୍ଟିଭାଲରେ ଭଲ ଗାଡ଼ି କିମ୍ବା ଭଲ ଜିନିଷ ସହିତ ତା ସହିତ ଆମକୁ ଆଡିସନାଲ କ'ଣ ମିଳୁଛି ଟିକେ ଗିଫ୍ଟ ଆକାରରେ। ସେଥିପାଇଁ ଆମେ ସମସ୍ତେ ଆଶା ବି କରନ୍ତି, ଖୁସି ବି ଲାଗେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବହୁତ ଭଲ ଭଲ କଲେକ୍ସନ ଅଛି, 40-45 ଷ୍ଟକ୍ ସହିତ।
ଏଇଟା ଗୋଟେ ଖୁସିର ମାହୋଲ ଥାଏ।
ଆପଣ ଦେଖିପାରିବେ, ବଢ଼ିଆ ଅଫର ରହୁଛି କି ଯେମିତିକି ଆପଣ କାରମାର୍ଟରୁ ଯଦି till end
End of July.
End ପର୍ଯ୍ୟନ୍ତ ଆପଣ ଯଦି ଗାଡ଼ି ନେଉଛନ୍ତି କାରମାର୍ଟରୁ, ତ ଲକି ଡ୍ର କୁପନ ମାଧ୍ୟମରେ ତିନି ଜଣ ଲକି କଣ୍ଟେଷ୍ଟାଣ୍ଟ ହେଇପାରିବେ, ଯୋଉଥିରେ କି ଆପଣଙ୍କର ଫାର୍ଷ୍ଟ ପ୍ରାଇଜ୍ ରହିଯିବ ଆପଣଙ୍କର ରେଫ୍ରିଜରେଟର, ସେକେଣ୍ଡରେ ଆପଣଙ୍କର ୱାସିଂ ମେସିନ୍ ରହୁଛି, ଥାର୍ଡରେ ଏଲଇଡି ଟିଭି ରହୁଛି।
Contestant.
ତା ସହିତ ପ୍ରତ୍ୟେକ ଗାଡ଼ି ଉପରେ ଜଣେ କମ୍ପଲସରି ଗିଫ୍ଟ ହ୍ୟାମ୍ପର ମଧ୍ୟ ଘରକୁ ନେଇକି ଯାଇପାରିବେ।
ଯିଏ ବି ଗାଡ଼ି ନେବେ, କମ୍ପଲସରି ଗୋଟେ ଗିଫ୍ଟ ରହିବ ପ୍ୟାକେଜ, ବଟ୍ ସ୍ପେଶାଲ ଗିଫ୍ଟ ତିନିଟା ରହିବ ଯେଉଁମାନେ ଲକି ଡ୍ରରେ ୱିନ୍ କରିବେ। ଓକେ, ତା ସହିତ ଆଉ ଟିକେ ୱେଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗିଫ୍ଟ ବି ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଅଛି, ପଛରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଭିତରକୁ ଯିବା, ସୋରୁମ୍ରେ ଏଣ୍ଟ୍ରି କରିବା। ଆଉ ଗାଡ଼ି କେଉଁଠୁ ମ୍ୟାମ୍ ଷ୍ଟାର୍ଟ କରିବା? ଏଇଠୁ ବହୁତ ଦୁଇଟା ଗାଡ଼ି ବହୁତ ଭଲ ଲାଗୁଛି। ତା ପୂର୍ବରୁ ମୁଁ ଆଉ ଚାହିଁବି ଯେ ଆମ ଅଡ଼ିଏନ୍ସକୁ ଡାଇରେକ୍ଟଲି ଗିଫ୍ଟ ଦେଖେଇଦେବା। This the first prize, I think, and second prize ହେଉଛି ଏଇଟା ଆପଣଙ୍କର, ଥାର୍ଡ଼ ପ୍ରାଇଜ୍ ହେଉଛି ଏଇଟା। ଗିଫ୍ଟ ଆପଣ ଦେଖିପାରିବେ। ଆଉ ଏମିତି ହ୍ୟାମ୍ପର, ଗିଫ୍ଟ ହ୍ୟାମ୍ପର ଆପଣଙ୍କୁ ପର୍ କାର୍ ଡେଲିଭରି ଗୋଟେ ଗୋଟେ ଦେଖିବାକୁ ମିଳିଯିବ। ଓକେ, ଏଠି ଦେଖନ୍ତୁ, ଆପଣଙ୍କ ତ ଅଫର୍ ଥିଲା, ସୋ ଅଫର୍ ତ ଡାଇରେକ୍ଟ ଦେଖିଲେ। ଚାଲନ୍ତୁ କାର୍ ଷ୍ଟାର୍ଟ କରିବା। ଏଇଟା କିଆର ସାଇରସ୍ ରହିବ, ଯେଉଁଟାକି ମାର୍କେଟରେ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳେ, ଏବେ ଏବେ ଲଞ୍ଚ ହେଇଛି। ତ ଗାଡ଼ି ରିସେଣ୍ଟ ଆଉ ରିସେଣ୍ଟ ମଡ଼େଲ, ରିସେଣ୍ଟ ଇୟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ବଢ଼ିଆ କଲର୍ ଅଛି। ମ୍ୟାମ୍, ଡିଲ୍ କ'ଣ ରହିବ?
ଏଇଟା ଆମର ରହିଯିବ 2025ର ରେଜିଷ୍ଟ୍ରେସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, କାରଣ ଷ୍ଟେପନି ବି ଅନୟୁଜ୍, ଚାରିଟା ଯାକ ଟାୟାର ନୂଆ, ବଡିରେ କୌଣସି ଡେଣ୍ଟ ପେଣ୍ଟ ନାହିଁ। ଗୋଟେ ୟୁନିକ୍ କଲରରେ ଅଛି। ଇଣ୍ଟେରିୟର ବି ଦେଖିପାରିବେ, ପୁରା ମେଣ୍ଟେନ୍ ଅଛି। ତ ଯଦି ପ୍ରାଇସିଂ କଥା କହିବେ, ଏଇଟା ଆମର 10,49,000 ଅଛି, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
Okay, only one year something ଗାଡ଼ି ଆପଣଙ୍କର ହେଇଯିବ। ଅନୟୁଜ୍ ଷ୍ଟେପନି।
ବର୍ଷକର ଗାଡ଼ି। 11,000 ମାତ୍ର ଚାଲିଛି ବି ଗାଡ଼ି।
ମାତ୍ର 11,000 ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ। ଆପଣ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ୟୁନିକ୍ କଲର୍, ଏଇ କଲର୍ଟା ସାଇରସ୍ର ବହୁତ ଡିମାଣ୍ଡେବଲ୍, ଯେଉଁଟାକି ବହୁତ ଅଧିକା ବି ଚାଲେ ଆଉ ବହୁତ ଅଧିକା ସୋଲ୍ଡ ଆଉଟ୍ ବି ହେଇଛି। ଭଲ କଲର୍, ଭଲ ଗାଡ଼ି ନେବାର ବେନିଫିଟ୍ ଏଇଟା ଯେ ଆପଣଙ୍କର ରିସେଲ୍ ଭ୍ୟାଲ୍ୟୁ ଭଲ ରହିବ, ସେଲ୍ ବି ଜଲ୍ଦି କରିପାରିବେ। ଫର୍ଷ୍ଟ ଓନର୍ ରହିଛି, ମାତ୍ର 11,000 ୱିଥ୍ ସର୍ଭିସ୍ ରେକର୍ଡ ଗାଡ଼ି ଚାଲିଛି। ପ୍ରାଇସ୍ ରହିଯିବ 10 ଲକ୍ଷ 49,000, ନେଗୋସିଏଟ୍ ହେଇପାରିବ।
49 ଅଛି।
ନୂଆ କେତେ କ'ଣ ପାଖାପାଖି ପଡ଼ିଯାଉଥିବ ଆର?
ନୂଆ ଆପଣଙ୍କର 12 ଲକ୍ଷ ସମଥିଙ୍ଗ ଆସିଯାଉଛି ଆପଣଙ୍କର।
ଓକେ, ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳୁଛି ଆଉ ଗାଡ଼ି ଏଇଟା ମାର୍କେଟରେ ହିଁ ବହୁତ କମ୍ ଅଛି। ଓକେ, ସ୍କର୍ପିଓ ଦେଖିବା, ବ୍ଲାକ୍ କଲର୍ ସ୍କର୍ପିଓ ଏନ୍ ରହିଯିବ ଗାଡ଼ି। ଆପଣ ଦେଖନ୍ତୁ, ଗୋଟେ ଜବରଦସ୍ତ ଗାଡ଼ି। ସ୍କର୍ପିଓରେ ମାନେ ଆପଣ ଜାଣିଥିବେ ତାର ତ ଅଲଗା ପ୍ରକାର ଆର ରିସେଲ୍ ଭ୍ୟାଲ୍ୟୁ ଛାଡ଼ି ଦିଅନ୍ତୁ, ମାର୍କେଟର ଆର କନସିଷ୍ଟେନ୍ସି ଏବେ ଯାକେ ବି ବୋଲେରୋ ବନ୍ଦ ହେଇଗଲା, ବଟ୍ ଏବେ ବି ଷ୍ଟିଲ୍ ସ୍କର୍ପିଓ କଣ୍ଟିନ୍ୟୁ ଚାଲିଛି।
ତା ସହିତ ଆପଣମାନେ ଏଇଟା ପାଇଯିବେ 2024ର ରେଜିଷ୍ଟ୍ରେସନ ୱିଥ୍ ବ୍ଲାକ୍ କଲର, ତା ସହିତ ଡିଜେଲ ଭ୍ୟାରିଏଣ୍ଟରେ। ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଡିଜେଲ ଭେରିଏଣ୍ଟ।
Scorpio normally black colour young ଜେନେରେସନକୁ ବହୁତ ପସନ୍ଦ।
ବହୁତ ଆଟ୍ରାକ୍ଟ କରେ, ଏକ୍ଜାକ୍ଟଲି।
ଆଉ ରଫ୍ ରୋଡ଼ିଂ ଗାଡ଼ି ଯେହେତୁ ପୁରା ମେଣ୍ଟେନ୍ ଅଛି ଆଉ ଟପ୍ ମଡେଲ ବି ରହୁଛି। ଏଥିରେ ଆପଣଙ୍କର ସନରୁଫ୍ ପାଇଯିବେ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ଡିସପ୍ଲେ, ଆଲୟ ହ୍ୱିଲ୍, ସବୁ ଫିଚର୍ସ ବି ଲୋଡେଡ୍ ଅଛି। ତ ପ୍ରାଇସିଂ କଥା ଯଦି କହିବେ, ଏଇଟା ଆପଣଙ୍କର ଆସ୍କିଂ ରହିଯିବ 18,99,000, ତାପରେ ମଧ୍ୟ ନେଗୋସିଏବଲ୍ ଆମେ କରେଇପାରିବା।
ଓକେ, ଆପଣଙ୍କ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ରହିଯିବ। ଇଣ୍ଟେରିୟର ଟପ୍ ନଚ୍ କଣ୍ଡିସନରେ ଅଛି, ମୁଁ ଯେମିତି ଦେଖିପାରୁଛି। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ। ଲୋକେସନ୍ ମ୍ୟାମ୍ କହିଦିଅନ୍ତୁ ନ୍ୟୁ ସୋରୁମ୍ର।
ଲୋକେସନ୍ ଏଇଟା ଆମର ରହିଯାଉଛି ଗୋହିରିଆ ସ୍କୋୟାର, ତମାଣ୍ଡୋ। ଯଦି ଆପଣ ଟୁୱାର୍ଡସ୍ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି କିମ୍ବା ବ୍ରହ୍ମପୁର ଲୋକେସନରୁ ଆସୁଛନ୍ତି, ଆମର ଯାଆଁଳରୁ ଓଭରବ୍ରିଜକୁ ନ ଯାଇ ତଳ ସର୍ଭିସିଂ ରୋଡ଼ରେ ଜଷ୍ଟ 100-200 ମିଟର ଆଗକୁ ଆସିଲେ ଦେଖିବେ କାର୍ ମାର୍ଟର ହୋର୍ଡ଼ିଂ ଲଗା ହେଇଛି। ଗୋଟେ ବହୁତ ଓଡ଼ିଶାର ଲାର୍ଜେଷ୍ଟ ସୋରୁମ୍, ଯେଉଁଟାକି ଆମେ କହୁଛୁ ଆପଣମାନଙ୍କ ବିଶ୍ୱାସ ଓ ଭରସା ପାଇଁ। ଆଉ ଯଦି ଆପଣ ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆପଣ ତମାଣ୍ଡୋ କ୍ରସ୍ କଲା ପରେ ପରେ ଆମର ରହିଯାଉଛି ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରାଇଟ୍ ସାଇଡ଼୍ରେ। ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ସର୍ଭିସିଂ ରୋଡ଼ ଆସୁଛି। 100-200 ମିଟର ସର୍ଭିସିଂ ରୋଡ଼ରେ ଆଗକୁ ଆସିଲେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ ଆପଣଙ୍କର, ଯେଉଁଟାକି ଗୋହିରିଆ ଛକ କୁହାଯାଉଛି। ଜଷ୍ଟ ଟର୍ନ ନେଇଯିବେ ଟୁୱାର୍ଡସ୍ କଟକକୁ, ଦେଖିବେ କାର୍ ମାର୍ଟର ଆପଣ ସୋରୁମ୍। ତା ସହିତ ଆପଣ ଗୁଗୁଲରେ ବି ନମ୍ବର ଫ୍ଲାସ୍ ହେଉଛି, ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଆପଣ ସେଠୁ ଡାଇରେକ୍ଟଲି କଲ୍ କରିପାରିବେ ଲୋକେସନ୍ ପାଇଁ।
Okay, thank you ma'am. Complete detail ଆପଣଙ୍କୁ ଦେଇଦେଲେ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ସବୁଠୁ ଇଜି ଯେଉଁଟା ସେଇଟା ଆପଣଙ୍କୁ ନମ୍ବର ଫ୍ଲାସ୍ ହେଇଥାଏ ସବୁବେଳେ। କଲ୍ କରନ୍ତୁ, ରିପ୍ରେଜେଣ୍ଟେଟିଭ୍ ଷ୍ଟାଫ୍ ଯିଏ ବି ହେଲେ ଭାଇ ଆପଣଙ୍କୁ ଡେଫିନେଟଲି ଗାଇଡ଼ କରିଦେବେ। ଦେଖିବା, ଗୋଟେ ରହିଯିବ ଆପଣଙ୍କର WR-V, ସନରୁଫ୍ ରହିଯିବ। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟର ରହିଯିବ।
ପେଟ୍ରୋଲ,
2017ର ରେଜିଷ୍ଟ୍ରେସନ ଅଛି। ଏଇଟା ବି ଆପଣଙ୍କର ଟପ୍ ମଡେଲ ରହିଯିବ। ଆପଣଙ୍କର ଯେମିତିକି କହିଲେ ସନରୁଫ୍ କୁହନ୍ତୁ, ଆଲୟ ହ୍ୱିଲ୍, ଡିସପ୍ଲେ, ସବୁ ଫିଚର୍ସ ବି ରହିଯାଉଛି। ଆଉ ଗାଡ଼ି ବି କଲର୍ ବହୁତ ବଢ଼ିଆ ଅଛି, ମେଣ୍ଟେନ୍ ବି ଅଛି। ଇଞ୍ଜିନ୍ କଣ୍ଡିସନ୍ ଖାଲି କହିଲେ ଆମେ ହେବନି। ଆପଣମାନେ ଯଦି ପରଚେଜର ପ୍ଲାନିଂରେ ଅଛନ୍ତି, ଗୋଟେ ଥର ସୋରୁମ୍ ଭିଜିଟ୍ କରନ୍ତୁ, କାରଣ ଯେପର୍ଯ୍ୟନ୍ତ ଆପଣ ଭିଜିଟ୍ ନ କରି ଟେଷ୍ଟ ଡ୍ରାଇଭ୍ ନ ନେଇଛନ୍ତି, ଆପଣ ବି ବିଶ୍ୱାସ କରିପାରିବେନି କି ଗାଡ଼ି କ'ଣ ଭଳିଆ କଣ୍ଡିସନରେ ଅଛି।
ଫାର୍ଷ୍ଟ ଓନର ଅଛି?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଏଥିରୁ ଯଦି ଆପଣଙ୍କର ସିବିଲ୍ ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେରୁ 1.5 ଲକ୍ଷ ଭଳିଆ ଦେଲେ ଆମେ ଏଥିରେ ଫାଇନାନ୍ସ କରିକି ଦେଇପାରିବୁ।
ଓକେ, ସିବିଲ୍ ଆଣ୍ଡ ପ୍ରୋଫାଇଲ୍ ଯଦି ଭଲ ଅଛି ନା, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ତାରି ଭିତରେ ଆପଣଙ୍କର ଉପର ତଳ ଟିକେ ହେବ। ଆଉ କ'ଣ ସ୍କୋଡାର ରହିଯିବ, କ'ଣ ରହିବ? ସନରୁଫ୍ ସହିତ ପୁଣି ଅଛି।
ସ୍କୋଡାର ଏଇଟା ବି ଆପଣଙ୍କର ଟପ୍ ମଡେଲ ରହିଯିବ। ସ୍କୋଡା ସ୍ଲାଭିଆ ଅଛି ଆପଣଙ୍କର, ରେଜିଷ୍ଟ୍ରେସନ ରହିଯିବ 2023ର ଗାଡ଼ି ଅଛି। କଣ୍ଡିସନ ବି ପୁରା ବଢ଼ିଆ ଅଛି, ଦେଖିପାରୁଥିବେ। ଯଦି ଆପଣଙ୍କର ଏଠି ପ୍ରାଇସିଂ କଥା କହିବେ, 13,49,000, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ। ସ୍କୋଡାର ଷ୍ଟାଇଲ୍ ମଡେଲ ରହିଯିବ, ସ୍ଲାଭିଆ ଷ୍ଟାଇଲ୍, ଯେଉଁଥିରେ କି ଆପଣଙ୍କର ଏଥିରେ ମଧ୍ୟ ଟପ୍ ମଡେଲ, ଭେଣ୍ଟିଲେଟର ସୁଇଟ୍ ସିଟ୍ ଦୁଇଟା, ସନରୁଫ୍ କୁହନ୍ତୁ, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲାଇଟ୍, DRL, ସବୁ ଫିଚର୍ସ ଏଥିରେ ମଧ୍ୟ ଲୋଡେଡ୍ ଅଛି। ଗୋଟେ ପ୍ରିମିୟମ୍ ସେଡାନ୍ ସେଗମେଣ୍ଟର।
ଏକ୍ଜାକ୍ଟଲି। ପ୍ରାଇସ୍ କ'ଣ ରହିଯିବ?
13,49,000, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ।
ଡାଉନ୍ ପେମେଣ୍ଟ ପାଖାପାଖି 2.5ରୁ 3 ଲକ୍ଷ ଦେଲେ ଇଜିଲି ଆପଣ ନେଇକି ଯାଇପାରିବେ। ଆସନ୍ତୁ ବାହାରେ ଦେଖିବା। ପ୍ରିମିୟମ୍ ଗାଡ଼ି ତ ହେଇଗଲା, ଆସନ୍ତୁ କିଛି ମିଡ୍ ସେଗମେଣ୍ଟର ବି ଗାଡ଼ି ଆପଣମାନଙ୍କୁ ଦେଖେଇଦେବା। ବହୁତ ସାରା ଗାଡ଼ି ରହିଛି, ସ୍ୱିଫ୍ଟ ହେଇଗଲା, କାଇଗର ହେଇଗଲା, ଆପଣଙ୍କର i20, ବହୁତ ସାରା ଗାଡ଼ି ଅଛି। ଆସନ୍ତୁ ବାହାରକୁ ବି ଯିବା, ଦେଖିବା। ଏଇପଟୁ ଷ୍ଟାର୍ଟ କରିବା। ଗୋଟେ ବଢ଼ିଆ କଲର୍ରେ ଗାଡ଼ି ରହିଛି ବାହାରେ ଗୋଟେ। ଆପଣ ଭିତରେ ଦେଖିଲେ ଗୋଟେ ଗୋଲ୍ଡେନ୍ କଲର୍ ଥିଲା, ଏଠି ବି ଗୋଟେ ଆପଣଙ୍କର ରହିଯିବ ଗ୍ରେ କଲର୍ରେ। ଆର କ'ଣ ଡିଲ୍ ମ୍ୟାଡ଼ାମ୍?
ଏଇଟା ଆମର ରହିଯିବ 2000 ସେମ୍ 17ର ଗାଡ଼ି, ରେଜିଷ୍ଟ୍ରେସନ ରହିଯିବ, ପେଟ୍ରୋଲ ଭର୍ସନର, ଫାର୍ଷ୍ଟ ଓନର ଗାଡ଼ି।
ଆଉ ଗୋଟେ ଅରେଞ୍ଜ କଲର ଦେଖିଲେ, ଯେମିତିକି ଏଇଟା ପୁରା ଜେଣ୍ଟଲ କଲର ରହିଯିବ।
Grey colour.
ଏଥିରେ ଫାଇନାନ୍ସ ବି ଆଭେଲେବଲ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 4,99,000, ତାପରେ ମଧ୍ୟ ନେଗୋସିଏବଲ ରହିବ।
4.99?
ଆଜ୍ଞା।
ଓକେ, ତାପରେ ନେଗୋସିଏସନ୍ ହେଇଯିବ। ନେକ୍ସଟ ଦେଖିବା ବୋଲେରୋ ବ୍ଲାକ୍ କଲର୍ରେ। ଏ କଲର୍ଟା ବଢ଼ିଆ ଲାଗୁଛି। ଆର କ'ଣ ଡିଲ୍ ରହିବ?
ଏଇଟା ବି ଆପଣଙ୍କର 2023ର ରେଜିଷ୍ଟ୍ରେସନ ପାଇଯାଉଛନ୍ତି, ବୋଲେରୋ ନିଓ N8 model. ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଅଲରେଡ଼ି କମର୍ସିଆଲ ନମ୍ବର ଅଛି। ଯଦି ଆପଣମାନେ ଚାହୁଁଛନ୍ତି କି କମର୍ସିଆଲ ପର୍ପଜରେ କୋଉଠି ଲଗେଇବେ କି ଭଡ଼ା ଫଡ଼ା ୟୁଜ୍ କରିବେ, ତ ଏଇଟା ଆପଣଙ୍କୁ ବଢ଼ିଆ ହେବ। ପ୍ରାଇଭେଟ ନମ୍ବର ଚାହିଁଲେ ବି ଆମେ ଏଇଟା କରେଇକି ପ୍ରାଇଭେଟ ନମ୍ବରରେ ଦେଇପାରିବା। ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡେଡ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 8,79,000, ତାପରେ ମଧ୍ୟ ନେଗୋସିଏବଲ ରହିବ।
ଏସବୁ ମ୍ୟାଡ଼ାମ୍ କ'ଣ ଲଗାଯାଇଛି କ'ଣ ତା ଦେହରେ ଏଇଟା?
ଏଇଟା ଆପଣଙ୍କର ଯେହେତୁ ଇଣ୍ଟରନେଟ୍ ଆଜିକାଲି ଅପଡେଟ୍ ସମସ୍ତେ ହେଲେଣି, ତ ଏଇଟା ଗୋଟେ QR code. ଯଦି ଆପଣ ଫୋନ୍ ମାଧ୍ୟମରେ QR କୁ ସ୍କାନ୍ କରୁଛନ୍ତି, ପୁରା ଡିଟେଲ ଇନଫର୍ମେସନ ଗାଡ଼ିର ଆପଣଙ୍କୁ ଶୋ।
କମ୍ପ୍ଲିଟ୍ ଗାଡ଼ିର ଡିଟେଲ୍ସ ସେଇଥିରୁ ଆପଣ ଜାଣିପାରିବେ ନା?
ଆଜ୍ଞା।
କାର୍ ମାର୍ଟ ଭିଜିଟ୍ କଲେ ଏଇଟା ଫାଇଦା ବି ଅଛି, ଯାଇକି ପୁରା ପଚାରିବାକୁ ପଡ଼ିବନି ଆପଣଙ୍କୁ, ଜଷ୍ଟ ସ୍କାନ୍ କରନ୍ତୁ and take the details. Next ଦେଖିବା କିଆର ରହିଯିବ, ଆର କ'ଣ ଡିଲ୍ ରହିବ?
ଏଇଟା ଆପଣଙ୍କର କିଆ ସେଲ୍ଟୋସ୍ ରହିଯାଉଛି, 2020ର ରେଜିଷ୍ଟ୍ରେସନ, 20 ନଭେମ୍ବରର ରେଜିଷ୍ଟ୍ରେସନ ରହିଯାଉଛି। ଟପ୍ ମଡେଲ, GTS model ରହିଯାଉଛି।
GT line ରହିବ ନା?
ଯଦି ପ୍ରାଇସିଂ କଥା କହିବା, ଆପଣଙ୍କର 9,99,000। ସେତେବେଳର ପୁରା ଟପ୍ ମଡେଲ ଏଇଟା ଥିଲା, ଯେମିତିକି ଆପଣ ସନରୁଫ୍, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ସବୁ କିଛି ଫିଚର୍ସ ବି ଏଥିରେ ଲୋଡେଡ୍ ଅଛି। ଆଉ ଗାଡ଼ି କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି। ସେଲ୍ଟୋସ୍ ଆମେମାନେ ଜାଣିଛନ୍ତି କମ୍ଫର୍ଟରେ, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ହି ବଢ଼ିଆ। ତ ଆପଣମାନେ ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ବି ରେଡ୍ କଲର୍ ଅଛି। ପ୍ରାୟତଃ ରେଡ୍ ଆମ ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିଥାଏ।
ଲାଗେ।
ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ।
ଗୋଟେ ପ୍ରପର SUV feel ଚାହୁଁଛନ୍ତି, ୱିଥ୍ ରାଇଡିଂ ଏକ୍ସପିରିଏନ୍ସ ଚାହୁଁଛନ୍ତି, ତାହେଲେ you can choose that. ଆଚ୍ଛା, ଇନୋଭା କ୍ରିଷ୍ଟା କମର୍ସିଆଲରେ ଅଛି, ପ୍ରାଇଭେଟ୍ କରିପାରିବେ। କେବେକାର ଗାଡ଼ି ଅଛି?
ଏଇଟା ଆମର 2022ର ରେଜିଷ୍ଟ୍ରେସନ ରହିଯିବ, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି।
2200 ନମ୍ବର ସହିତ ମଧ୍ୟ।
2200 ନମ୍ବର ସହିତ ଚଏସ୍ ନମ୍ବରରେ ପାଇଯିବେ। ତା ସହିତ ଆପଣଙ୍କର ଗାଡ଼ି ପୁରା ମେଣ୍ଟେନ୍ ଅଛି। ଇନୋଭା କ୍ରିଷ୍ଟାର ଭି ମଡେଲ, 2.4 ସିସିରେ ରହିଯିବ ଆପଣଙ୍କର। ଆଉ ଯଦି ପ୍ରାଇସିଂ କଥା କହିବା, 17,49,000 ଅଛି, ତାପରେ ମଧ୍ୟ ବଢ଼ିଆ ନେଗୋସିଏବଲ୍ ଆମେ କରେଇପାରିବା।
ଡାଉନ୍ ପେମେଣ୍ଟ 2.5-3 ଦେଲେ ହେଇଯିବ?
2.5-3 ଦେଲେ ଆରାମସେ ହେଇଯିବ।
ହୋଣ୍ଡା ସିଟି କ'ଣ ରହିବ?
ହୋଣ୍ଡା ସିଟି ଆପଣଙ୍କର 2015 ଡିସେମ୍ବର ରେଜିଷ୍ଟ୍ରେସନ ରହିଯାଉଛି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ପ୍ରାଇସିଂ ଯଦି କହିବେ, 4,49,000 ଅଛି, ୱିଥ୍ ନେଗୋସିଏବଲ୍ ରହିବ। ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ସେଡାନ୍ ଗାଡ଼ି ଭଳିଆ ଆପଣ ଘରକୁ ନେଇକି ଯାଇପାରିବେ, ଯୋଉଥିରେ କି ଚାରିଟା ଆଲୟ ହ୍ୱିଲ୍, ଡିସପ୍ଲେ ଏସବୁ ବି ପୁରା ଆଡେଡ୍।
କଟକ ରେଜିଷ୍ଟ୍ରେସନ ସହିତ ନମ୍ବର ବି ଗୋଟେ ଭଲ ମିଳିଯିବ। ଏଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ ଲକ୍ଷ ଟଙ୍କା ପାଖାପାଖି ଦେଲେ ହେଇଯିବ?
ଆରାମସେ ଲକ୍ଷେ ଟଙ୍କା ଦେଲେ, ଯଦି ସିବିଲ୍ ପ୍ରୋଫାଇଲ୍ ଭଲ ଅଛି, ଆମେ କରେଇକି ଦେଇପାରିବା।
OD 22ର 8555 ନମ୍ବର ସବୁ ଏତେ ଚୁଜ୍ କରିକି କୋଉଠୁ ଆଣୁଛନ୍ତି ମ୍ୟାଡ଼ାମ୍?
କାରମାର୍ଟରେ ଆରମ୍ଭରୁ ଆପଣ ତ ଆମ ସହିତ ଅଛନ୍ତି, ଜାଣିଥିବେ, ଗାଡ଼ି ଚୁଜି ମାନେ ନମ୍ବର ବି
ନମ୍ବର ବି ଚୁଜି, କାହିଁକି ନା ଜଣେ ଜଣେ ଲୋକ ଅଛନ୍ତି ଯିଏ ନମ୍ବର ପ୍ରେମୀ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ନମ୍ବର ହିଁ ନିଅନ୍ତି।
ଆଉ ସେଇମାନେ ହିଁ ବେଶୀ ମେଣ୍ଟେନ୍ କରିକି ବି ଗାଡ଼ି ରଖିଥାନ୍ତି ସାର୍।
କରେକ୍ଟ, କାହିଁକି ନା ସେ ଯଦି ନମ୍ବରକୁ ଏତେ ଇମ୍ପୋର୍ଟାନ୍ସ ଦେଇପାରୁଛନ୍ତି, ତାହେଲେ ଗାଡ଼ିକୁ ବି ସେମିତି ଇମ୍ପୋର୍ଟାନ୍ସ ଦେଉଥିବେ ଡେଫିନେଟଲି। ତ ଗୋଟେ ଭଲ ନମ୍ବର ନେବା, it means ଭଲ ଗାଡ଼ି ନେବା, ୱାନ୍ ଅଫ୍ the reason. ମାନେ ସେଟା କନଫର୍ମ ନୁହେଁ, but one of the reason. Brezza ଗୋଟେ ରହିଯିବ, ବଢ଼ିଆ କଲର୍ରେ ଅଛି, ମେଣ୍ଟେନ୍ ଗାଡ଼ି ଅଛି, ପୁରା ଅରିଜିନାଲ କଲର୍ ଆପଣ ଦେଖିବାକୁ ମିଳିଯିବ। ଡିଲ୍ କ'ଣ ରହିବ?
ଏଇଟା ଆମର 2017ର ରେଜିଷ୍ଟ୍ରେସନ ରହିଯାଉଛି, ZDI plus top model, ଯୋଉଥିରେ କି ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ଆପଣଙ୍କର ଡିସପ୍ଲେ, ବ୍ୟାକ୍ ସେନ୍ସର, ଡିଜେଲ ଯେହେତୁ ରହିଯାଉଛି, ଏଥିରେ ମାଇଲେଜ ବି ଆମେ ଜାଣିଛନ୍ତି, Brezza diesel, comfort, ground clearance with diesel ଯଦି ମିଳିଗଲା, ମାଇଲେଜ ତ ବଢ଼ିଆ, ବହୁତ ବଢ଼ିଆ।
With power.
ଆଉ ଇଞ୍ଜିନ୍ କାପାସିଟି ତ ବହୁତ ବଢ଼ିଆ ଥାଏ ବ୍ରିଜାର। ଯଦି ପ୍ରାଇସିଂ କଥା କହିବା, 6,29,000, ମାନେ 629, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
କାର୍ ମାର୍ଟର ଯେତେଟା ବି ଆପଣ ଗାଡ଼ି ଦେଖିବେ, ବାହାରୁ ଭିତରୁ ୱିଥ୍ ଟାୟାର କଣ୍ଡିସନ ବି ଆପଣ ଚେକ୍ଆଉଟ୍ କରନ୍ତୁ। ସେ ଟାୟାର ବି ବହୁତ ଭଲ ଥାଏ ମୋଷ୍ଟ ଅଫ୍ the କାର୍ସରେ। ଗୋଟେ ଗୋଟେ ତ ସେମିତି କହିହେବନି, ବଟ୍ ମୋଷ୍ଟ ଅଫ୍ the କାର୍ସରେ ଆପଣ ଟାୟାର ବି ଭଲ ପାଇଯିବେ। ଏଇଟା କ'ଣ ଇଟିଅସ୍?
ଏଇଟା ଆପଣଙ୍କର ଇଟିଅସ୍ ଲିଭା ରହିଯିବ, 2017ର ରେଜିଷ୍ଟ୍ରେସନ। ଗାଡ଼ି ବି ପୁରା ବଢ଼ିଆ ଅଛି। ଆଉ ଟୟୋଟା ଗାଡ଼ି ମାନେ ଆପଣ ଜାଣିଥିବେ, ପୁରା ପ୍ରିମିୟମ ସେଗମେଣ୍ଟର ଗାଡ଼ି। ତାର ପ୍ରତ୍ୟେକଟି ମଡେଲ କୁହନ୍ତୁ, ଇନୋଭାଠୁ ଆରମ୍ଭ କରି ଆପଣଙ୍କର ଲିଭା ପର୍ଯ୍ୟନ୍ତ ବହୁତ ହି ପୁରା ଇଞ୍ଜିନ୍ କାପାସିଟି।
ଲଙ୍ଗଜିଭିଟି, ଗାଡ଼ି ବହୁତ ବହୁତ ଭଲ ଚାଲେ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲେ, ତା ସହିତ ରିସେଲ୍ ଭ୍ୟାଲ୍ୟୁ ବି ବହୁତ ଭଲ ଦେଇକି ଯାଏ। ଆଉ ଯେଉଁ ବଜେଟ୍ ଫ୍ରେଣ୍ଡଲି ଗୋଟେ ହ୍ୟାଚବ୍ୟାକ୍ ଚାହୁଁଛନ୍ତି, ତାହେଲେ ଏଇଟା କନସିଡର କରିପାରିବେ। Price under?
399 ଅଛି, ତାପରେ ମଧ୍ୟ ନେଗୋସିଏବଲ୍ ରହିବ। ତା ସହିତ ଯେହେତୁ ଅଫର୍ ଚାଲିଛି, ଆପଣ ଯଦି କାରମାର୍ଟରୁ ଭିଜିଟ୍ କରୁଛନ୍ତି, ଲକି ଡ୍ରରେ ୱିନ୍ କରିବା ସହିତ ଆପଣ କମ୍ପଲସରି ଗିଫ୍ଟ ହ୍ୟାମ୍ପର ନେଇକି ଘରକୁ ଯାଇପାରିବେ।
କମ୍ପଲସରି ଗିଫ୍ଟ ତ ଏଟା ଆପଣଙ୍କୁ ମିଳିଯିବ। i20 ଦେଖିବାକୁ ମିଳିଯିବ, ସନରୁଫ୍ ବାଲା ରହିଛି। ଯେଉଁମାନେ ଖୋଜୁଥିଲେ ଭାଇମାନେ ସନରୁଫ୍ ବାଲା ହ୍ୟାଚବ୍ୟାକ୍ ଗୋଟେ, ତାହେଲେ i20 consider କରିପାରିବେ। ଦେଖନ୍ତୁ, କ'ଣ ଡିଲ୍ କେବେ ଅଛି ମ୍ୟାଡ଼ାମ୍?
ଏଇଟା ଆପଣଙ୍କର 2021ର ରେଜିଷ୍ଟ୍ରେସନ ଅଛି। i20 ଆସ୍ତା ଯେହେତୁ ଟପ୍ ମଡେଲ ଅଛି, ତା ସହିତ ଆପଣଙ୍କର ହ୍ୱାଇଟ୍ ନମ୍ବରରେ, ହ୍ୱାଇଟ୍ କଲରରେ ମଧ୍ୟ ପାଇଯାଉଛନ୍ତି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 779, ମାନେ 7,79,000 ଅଛି, ୱିଥ୍ ନେଗୋସିଏବଲ୍ ରହିବ।
7 ଲକ୍ଷ 79, 779 ରହିଯିବ। ଡାଉନ୍ ପେମେଣ୍ଟ କେତେ? ଲକ୍ଷ 80 ଦେଲେ ହେଇଯିବ?
1ରୁ 1.5 ଭଳିଆ ଦେଲେ।
1.5 ଭିତରେ ହେଇଯିବ ନା, ତାଠୁ ଅଧିକ ଯିବାକୁ ପଡ଼ିବନି। ଓକେ, ରନିଂ କେତେ ସେଟା?
ରନିଂ ଏଇଟା ଆପଣଙ୍କର ଆରାଉଣ୍ଡ ସେଇ 30,000 ଭିତରେ ହିଁ।
30,000 ଭିତରେ ଅଛି। ଓକେ, କାଇଗର ଗୋଟେ ବଢ଼ିଆ କଲର୍ ରହିଛି। ଯେଉଁମାନେ କଲର୍ ଖୋଜୁଥିଲେ, ତାହେଲେ ତାଙ୍କ ପାଇଁ ପଳେଇ ଆସିଛି। ଫାର୍ଷ୍ଟ ଓନର୍ ରହିବ ନା?
ଏଇଟା ଫାର୍ଷ୍ଟ ଓନର ଅଛି, 2021ର ରେଜିଷ୍ଟ୍ରେସନ ବି ରହୁଛି। ଏଇଟା ବି ଆପଣଙ୍କର 23,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି। That ବି ଆପଣଙ୍କର ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟରେ ବି ପାଇଯିବେ। କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବେ, 629 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ଅଟୋମେଟିକ୍ ଅଛି?
ଆଜ୍ଞା।
Okay, next red colour Swift. ଗୋଟେ ଗୋଟେ ଷ୍ଟକ୍ରେ ଗୋଟିଏ ଗୋଟିଏ ହିଁ ମାତ୍ର ଦେଖିବାକୁ ମିଳୁଛି ଏଇଟା, କାହିଁକିନା ବହୁତ ଲୋକମାନଙ୍କର ଏ ଗାଡ଼ିଟା ଡିମାଣ୍ଡ। କେବେକାର ଅଛି?
ଏଇଟା ଆପଣଙ୍କର 2019ର ରେଜିଷ୍ଟ୍ରେସନ ରହିଯିବ, VXI model, first owner ଗାଡ଼ି। କଣ୍ଡିସନ ବି ପୁରା ବଢ଼ିଆ ଅଛି। ରେଡ୍ ଫାୟାର ରେଡ୍ କଲର୍ରେ ରହିଯିବ। ଇଣ୍ଟେରିୟର ବି ପୁରା ମେଣ୍ଟେନ୍ ଅଛି। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଏତେ ଫାଇନାନ୍ସର କାରମାର୍ଟରେ ଆଜିକାଲି ଏତେ ସୁବିଧା ହେଇଗଲାଣି କି ଆପଣ ଯଦି ଇନଷ୍ଟାଣ୍ଟ ଯଦି ଆପଣ ଆସୁଛନ୍ତି, ସିବିଲ୍ ପ୍ରୋଫାଇଲ୍ ଭଲ ଅଛି, ଡକ୍ୟୁମେଣ୍ଟସ୍ ନେଇକି ଆସିବେ, ସେମ୍ ଡେରେ ଆମେ ଗାଡ଼ି ଡେଲିଭରି ଆପଣଙ୍କୁ କରେଇପାରିବା।
ଏକ୍ଜାକ୍ଟଲି, ସେମ୍ ଡେ ଆପଣଙ୍କ ଫାଇନାନ୍ସ ହେଇଯିବ। ଓକେ, ଭିଜିଟ୍ କରନ୍ତୁ ଥରେ କାରମାର୍ଟ, ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ଗୋହିରିଆରେ ରହିଛି ଆପଣଙ୍କର ସେକେଣ୍ଡ ଲୋକେସନ୍, ଯେଉଁଟା ସେକେଣ୍ଡ ଆପଣଙ୍କର ବ୍ରାଞ୍ଚ କାରମାର୍ଟର। ଦେଖିବା ଫର୍ଡର କ'ଣ ଆସ୍ପାୟାର?
ଫୋର୍ଡ ଆସ୍ପାୟାର ରହିଯିବ। ଆପଣଙ୍କ 2020ରେ ରେଜିଷ୍ଟ୍ରେସନ ଅଛି। କଣ୍ଡିସନ ବି ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 349 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ। ଗାଡ଼ିରେ ଫାଇନାନ୍ସ ଆଭେଲେବୁଲ୍ ନାହିଁ। ଅନ୍ କ୍ୟାସ୍ରେ ଆପଣ ଗୋଟେ ରେଜିଷ୍ଟ୍ରେସନ ଓଡି ନମ୍ବର ବାଲା ଗାଡ଼ି ଘରକୁ ନେଇକି ଯାଇପାରିବେ।
କେତେ ଦେଇକି ନେଇପାରିବା?
ଏଇଟା 349 ଅଛି। ତାପରେ ଆପଣ ଆସିଲା ପରେ ଆମେ ନିହାତି ବେଷ୍ଟ ଆପଣଙ୍କୁ ପ୍ରାଇସ୍ କରେଇକି
ମାଇ ଓଡ଼ିଶା ବ୍ଲଗ ଯେଉଁମାନେ କହିବେ, ତାଙ୍କ ପାଇଁ କିଛି ରହିବନି ଏକ୍ସଟ୍ରା?
ତାଙ୍କ ପାଇଁ ଆମେ ଏଇଟା 330 ଫାଇନାଲ କରେଇ On video.
ଅନ୍ ଭିଡ଼ିଓ। On video କୁହାଗଲା। ଅନ୍ ଭିଡ଼ିଓ ଡିଲ୍ ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳେ। ଅନ୍ ଭିଡ଼ିଓ ଆପଣଙ୍କୁ 330 ମ୍ୟାମ୍ କହିଦେଲେ। ମାଇ ଓଡ଼ିଶା ବ୍ଲଗ ଯଦି କହୁଛନ୍ତି, ସ୍କ୍ରିନସଟ୍ ପଠାଇବାକୁ ପଡ଼ିବ ମ୍ୟାଡ଼ାମକୁ। ଓକେ, କ'ଣ ଜାଜ୍?
ଏଇଟା ଆପଣଙ୍କର ହୋଣ୍ଡା ଜାଜ୍ ରହିଯାଉଛି, 2017ର ରେଜିଷ୍ଟ୍ରେସନ, ଗୋଟେ ମିନି ଏକ୍ସୟୁଭି ସେଗମେଣ୍ଟର ଗାଡ଼ି। ଗାଡ଼ି ଫର୍ଷ୍ଟ ଓନର ରହିଯିବ। କଣ୍ଡିସନ ବି ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆମର 4 ଲକ୍ଷ 99, 499 ଅଛି, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ବହୁତ ଦେର ହେଲା ମୁଁ ଖୋଜୁଥିଲି, ଗାଡ଼ି ସବୁ ତ ଅଛି, ବଟ୍ ଗୋଟେ ଗାଡ଼ି କାହିଁ ନାହିଁ, ସେଇଟା ହେଉଛି ଏଇଟା ଅଲ୍ଟୋ। ମାନେ ଅଲ୍ଟୋ ଏମିତି ଲୋକଙ୍କର ଡିମାଣ୍ଡ ଯେ ପ୍ରତ୍ୟେକ ଭିଡ଼ିଓରେ ଆମକୁ କମେଣ୍ଟ ଆସେ ଯେ ଅଲ୍ଟୋ ଗୋଟେ ଭଲ ଦେଖାନ୍ତୁ। ତ ଅଲ୍ଟୋ ମୁଁ ସେତେବେଳୁ ଖୋଜୁଛି, କୁଆଡ଼େ ଗଲା ଅଲ୍ଟୋ, ମିଳୁନି, ତ ଏବେ ମିଳିଗଲା। ତ 33 ଆପଣଙ୍କ ପଟିଆ ରେଜିଷ୍ଟ୍ରେସନ ରହିଛି। ମ୍ୟାମ୍, ଡିଲ୍ ଗୋଟେ ଭଲ ଦିଅନ୍ତୁ ତା ଦେହରେ।
ଏଇଟା ଆମର ଆଜ୍ଞା 2019ର ରେଜିଷ୍ଟ୍ରେସନ ଅଛି। ଗାଡ଼ି କଣ୍ଡିସନ ପୁରା ବଢ଼ିଆ ଅଛି। ଯେଉଁମାନେ ଫିଜିକାଲି ଟେଷ୍ଟ ଡ୍ରାଇଭ୍ ଆସି ନେଉଛନ୍ତି, ଜାଣିପାରିବେ। ଅଲ୍ଟୋ ଆମେମାନେ ଯେମିତି ଜାଣିଛନ୍ତି, ଘରେ ଘରେ ପରିଚିତ।
ଘରେ ଘରେ ପରିଚିତ। ସମସ୍ତଙ୍କ ପାଖରେ।
ବଡ଼ ଗାଡ଼ି ଥିଲେ ବି ଛୋଟ ଗାଡ଼ି ନିହାତି ଦରକାର।
ହଁ, ଫାଷ୍ଟ ଚୁଜ୍ ମାନେ ଅଲ୍ଟୋ। ବଡ଼ ଗାଡ଼ି ଅଛି, ଛୋଟ ସିଟି ହଉ କିମ୍ବା ଗାଁରେ ହଉ, ଚାଲିବା ପାଇଁ ଏଇଟା ବହୁତ ବଢ଼ିଆ। ଆଉ ବହୁତ କମ୍ଫର୍ଟେବଲି ଫାର୍ଷ୍ଟ ହ୍ୟାଣ୍ଡ ବି ରାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ।
ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣ 19ର ଗାଡ଼ି, 279।
ମ୍ୟାମ୍, ମୁଁ ଏକ୍ସପେକ୍ଟ ଯାହା କରିଥିଲି ତାଠୁ ବି ଭଲ ପ୍ରାଇସ୍ ଦେଲେ ଆପଣ। ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ମୁଁ ସେଇଟା ଜାଣିନି, ବଟ୍ ମାର୍କେଟ ହିସାବରେ ମୋତେ ବହୁତ ଭଲ ଲାଗିଲା। ଗାଡ଼ି ଭଲ ଅଛି। 279ରେ ପୁଣି ସେ 19ର ଗାଡ଼ି ଅଛି।
19ର ଗାଡ଼ି।
19ର ଗାଡ଼ି। ତ I think this the one of the best deal from Car Mart. ତ କନସିଡର କରନ୍ତୁ। ନେକ୍ସଟ ଦେଖିବା, ଗୋଟେ ରହିଯିବ ବାଲେନୋ ନେକ୍ସା ପ୍ରଡକ୍ଟ, ଗ୍ରେ କଲର୍ ରହିଯିବ, ସରି, ସିଲଭର କଲର୍, ସିଲଭର ଗ୍ରେ ଟିକେ ମିକ୍ସ ମିକ୍ସ ଲାଗୁଛି ମୋତେ। କ'ଣ ମ୍ୟାମ୍ କହିବା?
ଏଇଟା ଆମର 2018 ରେଜିଷ୍ଟ୍ରେସନ ଅଛି। ବାଲେନୋର ଡେଲ୍ଟା ମଡେଲ ରହିଯିବ, ଯୋଉଟାକି ରହିଯିବ 2018 ଆଉ ଫାଷ୍ଟ ଓନର ଗାଡ଼ି। ମାଇଲେଜ, କମ୍ଫର୍ଟ ରେ ତ ବାଲେନୋକୁ କେହି ଆପଣ ଟକ୍କର ଦେଇପାରିବେନି। ପୁରା ବଢ଼ିଆ ଗାଡ଼ି ମାରୁତିର ଯଦି କହିବା। ତ ପ୍ରାଇସିଂ ଯଦି କହିବା, ଏଇଟା ଆପଣଙ୍କର 499, 4 ଲକ୍ଷ 99ରେ ଆପଣ ବାଲେନୋ ଭଳିଆ ଗାଡ଼ି ବି
ଏଇଟା ବି ବହୁତ ବଢ଼ିଆ ଡିଲ୍। ତା ସହିତ ଗୋଟେ ପ୍ରିମିୟମ୍ ନମ୍ବର 02 ଭୁବନେଶ୍ୱର 9400 9400। ଡିଲ୍ କ୍ରାକ୍ କରନ୍ତୁ ଦିଆଯାଇଥିବା ନମ୍ବରରେ କଲ୍ କରିକି। ଦେଖିବା, ଗୋଟେ ରହିଛି ଆପଣଙ୍କର ଅଗେନ୍ ସେଲ୍ଟସ୍, ବ୍ଲାକ୍ କଲର୍ରେ ଅଛି ଏଇଟା। ସେଟା ଆପଣ ଦେଖିଥିଲେ ମରୁନ୍ କଲର୍ରେ ଥିଲା, ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ ଦେଖିବାକୁ ମିଳୁଛି। ଆର କ'ଣ ଡିଲ୍ ରହିବ?
ଏଇଟା ଆପଣଙ୍କର ପୁରା ଟପ୍ ମଡେଲ ରହିଯାଉଛି, 2024ର ରେଜିଷ୍ଟ୍ରେସନ, 24 ଲାଷ୍ଟ ଅଲମୋଷ୍ଟ। ଆପଣଙ୍କର GTX plus with diesel ସହିତ ଅଟୋମେଟିକ୍ ଭେରିଏଣ୍ଟରେ ପାଇଯିବେ। ତା ସହିତ ବ୍ଲାକ୍ କଲର୍, ଯେଉଁଥିରେ କି ଆପଣ 360 degree camera, ventilator seat, panoramic sunroof, ସବୁ ଫିଚର୍ସ ଆପଣଙ୍କର ରହିଯିବ। ତା ସହିତ ଆପଣ ଆଡିସନାଲ ବି ଦେଖିପାରିବେ, ସେରାମିକ୍ କୋଟିଂ ବି ହେଇଯାଇଛି ଗାଡ଼ିରେ।
ସେରାମିକ୍ କୋଟିଂ ବି ହେଇଛି ୟା ଦେହରେ।
ଅଲରେଡି। ତ ଆପଣଙ୍କୁ କିଛି ବି ଖର୍ଚ୍ଚ ବି ନାହିଁ ଟଙ୍କାଟାର। ଯଦି ଇଞ୍ଜିନ୍ ଉପରେ କହିବା, ଗାଡ଼ି ବି ଚଏସ୍ ନମ୍ବରରେ ଅଛି। ତ ପ୍ରାଇସ୍ ଜାଣିବାକୁ ହେଲେ ସ୍କ୍ରିନରେ ନମ୍ବର ଦିଆହେଇଛି ଅଲରେଡି, କଲ୍ କରନ୍ତୁ।
ଏଟା price କହିବେନି?
ଇନଫର୍ମେସନ ଆପଣଙ୍କୁ ମିଳିଯିବ।
Suspense price. Okay, ଆଉ ଦୁଇଟା ଦେଖିଦେବା। କ'ଣ ରହିଯିବ ଏଇଟା?
ଏଇଟା ଆମର ରହିଯାଉଛି ମାରୁତି ସୁଜୁକିର ଏସ୍କ୍ରସ୍, ଯୋଉଟାକି ରହିଯିବ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ, 2016ର registration, single hander, first owner ଗାଡ଼ି ଅଛି। ମାଇଲେଜ ପୁରା ବହୁତ ହି ବଢ଼ିଆ ପାଇବେ ଆପଣ। ଆଉ ଗାଡ଼ି ବି ସେତିକି ମେଣ୍ଟେନ୍ ଅଛି, ଇଞ୍ଜିନ୍ଠୁ ନେଇକି ଏକ୍ସଟେରିୟର କଣ୍ଡିସନ ପର୍ଯ୍ୟନ୍ତ।
ଯଦି ପ୍ରାଇସିଂ କଥା କହିବା, ଏଇଟା ଆମର ରହିଯିବ 429, ତା ସହିତ ମଧ୍ୟ ଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଓକେ, 4 29।
29।
ଓଡି 34ରେ ଦେଖିବାକୁ ମିଳିଯିବ ଗାଡ଼ି ଗୋଟେ, ଆପଣ ଯାଜପୁର ରେଜିଷ୍ଟ୍ରେସନ। କ'ଣ ରହିବ ଡିଲ୍?
ଏଇଟା ଆମର ହୋଣ୍ଡା ସିଟି, ଯୋଉଟାକି ମାର୍କେଟରେ most demanding model.
Most demanding, exactly.
Personal କୁହନ୍ତୁ, କମର୍ସିଆଲ ପର୍ପଜରେ କୁହନ୍ତୁ, ଯାହା ବି ହେଲେ ବାହାଘର ସିଜନ୍ କୁହନ୍ତୁ, ସବୁଥିରେ ପୁରା ବଢ଼ିଆ ଆପଣଙ୍କୁ। ଗାଡ଼ିଟି ବି ଟପ୍ ମଡେଲ ରହିଯାଉଛି ଆପଣଙ୍କର, ଆଲୟ ହ୍ୱିଲ୍, ଏଥିରେ ବି ସବୁ ଫିଚର୍ସ ଆପଣ ପାଇଯିବେ। ଯଦି ପ୍ରାଇସିଂ କଥା କହିବା, 8 ଲକ୍ଷ 79, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ।
8 ଲକ୍ଷ 79।
8।
879, ଓକେ, 879। ପାଖାପାଖି ଦେଢ଼ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ I think ହେଇଯିବ।
ଆରାମସେ ହେଇଯିବ।
ଭଲ ପ୍ରୋଫାଇଲ୍ ନେଇକି ଆସନ୍ତୁ, ଭଲ ପ୍ରାଇସ୍ରେ ବି ଗାଡ଼ି ଆପଣ ନେଇକି ଯାଇପାରିବେ। ବହୁତ ସାରା ଗାଡ଼ି ଦେଖିଲୁ। ଭିଡ଼ିଓ ଟିକେ ଲମ୍ବା ହେଇଥିବ, ବଟ୍ ୱିଥ୍ ଡିଟେଲ୍ କୁହାଯାଇଛି। ଭିଡ଼ିଓ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଆଉ ଅଫର୍ ତ ଆପଣ ଜାଣିଥିବେ, ମ୍ୟାମ୍ ଅଲରେଡ଼ି କହିଯାଇଥାନ୍ତି। ଆସିକି ଗୋହିରିଆ ଥରେ ଭିଜିଟ୍ କରନ୍ତୁ। ପାହାଡ଼ ନେକ୍ସଟ ସୋରୁମ୍ ସାର୍ଙ୍କର ରହୁଛି କାର୍ ମାର୍ଟର, ତ ସେଠି ଯାଇ ଭିଜିଟ୍ କରନ୍ତୁ। ହୋପଫୁଲି ଆପଣଙ୍କୁ ବେଟର ଗାଡ଼ି ମିଳିଯିବ। ଓଭରଅଲ୍ କେତେ କଲେକ୍ସନ୍ ଅଛି ଆପଣଙ୍କର?
ପାଖାପାଖି ଆମକୁ ଆମର ଏବେ 100ରୁ 120 ଭଳିଆ ଷ୍ଟକ୍ ଅଛି।
100 ଆଣ୍ଡ ପ୍ଲସ୍।
100 ପ୍ଲସ୍, ଦୁଇଟା ସୋରୁମ୍ରେ ଯଦି ମିଶାଇବା। ଯଦି ଏଠି ବି ଭିଜିଟ୍ କରୁଛନ୍ତି, କିଛି ଗାଡ଼ି ଆପଣଙ୍କୁ କଲେକ୍ସନ୍ ପସନ୍ଦ ନ ଯାଉଛି, ଆମ ପାଖରେ ଆହୁରି ବି 50 60ର ଷ୍ଟକ୍ର ଅପସନ୍ ଅଛି, ଆପଣ ସେଠି ବି ଯାଇକି ଆପଣ ଦେଖିପାରିବେ।
ଅପସନ୍ ଅଛି। ଏକ୍ଜାକ୍ଟଲି। ତ ପ୍ଲିଜ୍ do visit, ଜଲ୍ଦି ଜଲ୍ଦି ଆସନ୍ତୁ, ସ୍କାନ୍ କରିକି ଆସିକି ଫାଷ୍ଟ ଗାଡ଼ି ଡିଟେଲ୍ସଟା ଚେକ୍ କରନ୍ତୁ। ମିଳିବା ନେକ୍ସଟ ଇୟର, ରହୁଛି, ଧନ୍ୟବାଦ।